ରାଜ୍ୟରେ ବଢୁଛି କୋଭିଡ ପଜିଟିଭ ସଂଖ୍ୟା। ଆଜି ଆଉ ନୂଆ 7 ସଂକ୍ରମିତ ଚିହ୍ନଟ ହେବା ସହ ମୋଟ ସଂକ୍ରମିତ ସଂଖ୍ୟା 45କୁ ବୃଦ୍ଧି। ଦେଶରେ 6000 ମୁହାଁ କରୋନା ସଂକ୍ରମଣ। ସ୍ଥିତି ଦେଖି ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସ୍ନାନଯାତ୍ରା ପାଇଁ ପୁରୀରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ହେବ ଦର୍ଶନ ବ୍ୟବସ୍ଥା। ନଜର ରଖିବ ଏଆଇ କ୍ୟାମେରା। ସେପଟେ ରଥ ନିର୍ମାଣରେ ବ୍ୟସ୍ତ ମହାରଣା ସେବାୟତ। ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ ଥିବା ନିର୍ମାଣ ପାଇଁ ହେଉ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ। ପଦକ୍ଷେପ ନେବାକୁ ନଗର ଉନ୍ନୟନ ବିଭାଗକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ମନ୍ଦିର ସୁରକ୍ଷା ଓ ସାଂସ୍କୃତିକ ଐତିହ୍ୟକୁ ଦୃଷ୍ଟିରେ ରଖି ପଦକ୍ଷେପ ପାଇଁ ଅନୁରୋଧ। ଆସନ୍ତା 3 ଦିନ ଉପକୂଳ ଜିଲ୍ଲାରେ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି, ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା, ମିଳିପାରେ ତାତିରୁ ଆଶ୍ୱସ୍ତି। ଆସନ୍ତା 11 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣ ବର୍ଷା ସମ୍ଭାବନା। ମାଓବାଦୀଙ୍କୁ ଖୋଜୁଛି ଡ୍ରୋନ୍। ସମ୍ବଲପୁରର ଚାରମାଳ ଓ ନାକଟିଦେଉଳ ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ। ସାଗଜୁରୀ ଜଙ୍ଗଲରେ ଡ୍ରୋନ୍ ଉଡ଼ାଉଛି ସୁରକ୍ଷା ବାହିନୀ। ସେପଟେ 3 ଦିନର ଏନକାଉଣ୍ଟର ଭିତରେ ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରୁ ମିଳିଲାଣି 7 ମାଓବାଦୀଙ୍କ ମୃତଦେହ। ମଣିପୁରରେ ଉତ୍ତେଜନା ଆଶଙ୍କାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୈତେଇ ସମ୍ପ୍ରଦାୟର ନେତାଙ୍କୁ ଗିରଫ ପରେ 5 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ଗୋଟିଏ ଜିଲ୍ଲାରେ ଜାରି ହେଲା କର୍ଫ୍ୟୁ। 4ରୁ ଅଧିକ ଲୋକ ଏକାଠି ହେବା ଉପରେ ପ୍ରତିବନ୍ଧକ। କୋଲମ୍ବିଆର ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳିମାଡ଼। ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କାର୍ଯ୍ୟକ୍ରମରେ ସମ୍ବୋଧନ କରିବା ବେଳେ ହୋଇଥିଲା ଫାୟାରିଂ। ଗୁଳିମାଡ଼ କରିଥିବା ଦୁର୍ବୃତ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ବଢୁଛି ଟ୍ରମ୍ପ ମସ୍କ କଳି। ଏଲନ୍ ମସ୍କଙ୍କ କମ୍ପାନୀ ସହ ସରକାରୀ ଚୁକ୍ତିନାମା ଓ ସବସିଡି ବନ୍ଦ କରିଦେବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ବିରୋଧୀ ଦଳକୁ ଆର୍ଥିକ ସହାୟତା ଦେଲେ ଗମ୍ଭୀର ପରିଣାମ ଭୋଗିବେ କହି ଚେତାଇଲେ ଟ୍ରମ୍ପ।